ଲିଟନ ଭାଇ, ମନୋଜ ଭାଇ,
ହଁ।
ହଁ।
କଣ କରୁଛ? ଲିଟନ ଭାଇ, ଗୋଟେ ଖବର ଜାଣିଛ? ମୋ ମନଟା ପୁରା ଖୁସି। ଲିଟନ ଭାଇ, ମୋର ଯିଏ ଗାର୍ଲଫ୍ରେଣ୍ଡ ଥିଲା ସେ ଆଉ ଗାର୍ଲଫ୍ରେଣ୍ଡ ହେଇକି ନାହିଁ।
ହଁ। କଣ, ସେ ଗାର୍ଲଫ୍ରେଣ୍ଡ ହେଇ ନାହିଁ?
ମୁଁ କହୁଥିଲି ନା।
ହଁ, ଆରେ ହେ, ସେଟା ଗୋଟେ ଫର୍ଷ୍ଟ ଲେଡିଟା, ସେଟା ଅତି ଝାବଡ଼ଟା ଗୋଟେ। ମୁଁ ପ୍ରାୟ ଦେଖିଛି ଟୋକା ସହିତ ବୁଲିବାର। ମୁଁ କେତେ ଥର ଗେଷ୍ଟ ହାଉସ୍ ଯିବାର ଦେଖିଛି ଦି ଚାରିଟା ଟୋକା ସହିତ। ଆରେ ତୁ ତ ଜାଣିଛୁ, ତୁ କହୁନୁ।
ଆରେ ଭାଇ, ମୁଁ କ'ଣ କହିବି? ମୁଁ ବା ଥରେ ଜଣକୁ କହିଥିଲି, କଥାଟା ଓଲଟା ହେଇଥିଲା। ମୁଁ ଆଉ ସେଗୁଡ଼ା କହିବା ପାଇଁ ଚାହୁଁଛି କାହିଁକି ନା ଆରେ କହିଲେ ବିଶ୍ୱାସ କରିବୁନି। ମୁଁ ବି ଦେଖିଛି ଆମ ଗାଁରେ ସେ ଯୋଉ ଲାଷ୍ଟ ଯୋଉ ପାର୍କଟା, ସେ ପାର୍କ ଭିତରୁ ସେ ଚାରିଟା ଟୋକାଙ୍କ ସହିତ ପୁରା ବାହାରିଲା। ମାନେ ଗାଁର କେତେ ଲୋକ ବି ତାକୁ ଦେଖିଛନ୍ତି। ମାନେ ଜାଣୁଥା କେତେ ଅଭଦ୍ରାମି କଥା। ମାନେ ମୁଁ ଏଗୁଡ଼ା କହିଲେ ବା ଦୋଷୀ ହେଉଛି, ମୁଁ କାହିଁ ସେଗୁଡ଼ା କହିବି?
ଆରେ ତୁ ଏମିତି କାନ୍ଦୁଣି ମାନ୍ଦୁଣି କାହିଁ ହେଉଛୁ?
ଆରେ ମୁଁ ତାକୁ ବାହାଘର ହେଇଯାଇଛି, ସେ ମୋ ସ୍ତ୍ରୀ ହେଇଯାଇଛି। ଏସବୁ କଣ କହୁଛ? ନ କହି ନ କହି ବହୁତ କହୁଛ।
ଆରେ।
ନାଇଁ।